ସମସ୍ତେ ଚାହାନ୍ତି କି ଇନଷ୍ଟାଗ୍ରାମରେ ଗ୍ରୋ କରିବା ପାଇଁ, ଅଧିକା ଲାଇକ୍ ଆସୁ, ଅଧିକା କମେଣ୍ଟସ୍ ଆସୁ, ଗୋଟେ ପପୁଲାର କ୍ରିଏଟର୍ ହେବା ପାଇଁ, କିନ୍ତୁ ଭ୍ୟୁ ହିଁ ଯାଏନି। ତ ଆର କିଛି ସଲ୍ୟୁସନ୍ ଅଛି? ତ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଗୋଟେ ସଲ୍ୟୁସନ୍ ଦେବି, ଯେଉଁଟାକି ମୁଁ ନିଜେ ଟ୍ରାଏ କରିଥିଲି ଆଉ ମୁଁ ପଜିଟିଭ୍ ରେଜଲ୍ଟ ବି ପାଇଥିଲି। ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିଟେଲ୍ସରେ ସେ ବିଷୟରେ କହିବି। ଆକ୍ଚୁଆଲି ପିଲାମାନଙ୍କର ଏମିତି ହୁଏ, ପିଲାମାନେ ବହୁତ ଜିନିଷ ଫଲୋ କରନ୍ତି, ବହୁତ ଭଲ ଭିଡ଼ିଓ ବନାନ୍ତି, ଭଲ କନସେପ୍ଟରେ ବି ଭିଡ଼ିଓ ବନାନ୍ତି ଆଉ କ୍ଲାରିଟି ବି ମସ୍ତ ଥାଏ, କିନ୍ତୁ ଭ୍ୟୁ ଯାଏନି। ଇନଷ୍ଟାଗ୍ରାମ ଆଲଗୋରିଦିମ୍ ହିସାବରେ ଭ୍ୟୁ ତାଙ୍କର ବଢ଼ିପାରେନି। ଯଦି ଭ୍ୟୁ ନ ବଢ଼ିବ ତ ଲାଇକ୍ କମେଣ୍ଟ ଆସିବନି, ଜେନେରାଲ କଥା। ତ ଏମିତି କିଛି ଆମେ କରିପାରିବା ଯେଉଁଟାକି ଆମେ ଇନଷ୍ଟାଗ୍ରାମକୁ ଜଣାଇ ପାରିବା, ଦେଖନ୍ତୁ ମୁଁ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର୍, କିନ୍ତୁ ମୋର ଭ୍ୟୁ ଯାଉନି, ଯେତିକି ବି ଯାଉଛି ସେତିକି ଭିତରେ ଲିମିଟେଡ଼ ରହୁଛି, ଯେତେ ଅଧିକା ଲାଇକ୍ ଆସିଲେ ବି ତାଠୁ ଗୋଟେ ଲିମିଟ୍ ଉପରକୁ ମୋର ଭ୍ୟୁ ଯାଉନି। ତ ସିମ୍ପଲ୍ କଥା, ଆମକୁ ଇନଷ୍ଟାଗ୍ରାମକୁ ଜଣାଇବାର ଅଛି କି ଇନଷ୍ଟାଗ୍ରାମ, ମୁଁ ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟର୍ ଆଉ ମୁଁ ବହୁତ ଭଲ ଭିଡ଼ିଓ କରୁଛି, ମୋର କିନ୍ତୁ ଭ୍ୟୁ ଯାଉନି, ଆଉ ଯଦି ବି ଯାଉଛି କିଛି ଲିମିଟ୍ ଭିତରେ ଯାଉଛି, ସେ ଲିମିଟ୍ ଉପରକୁ କେବେ ମୋର ଭ୍ୟୁ ଯାଉନି। ତ ଏ ଜିନିଷଟା କେମିତି ଲେଖିବ ଆଉ ତାକୁ କେମିତି ରିପୋର୍ଟ କରିବ, ସେ ଟୋଟାଲି ମୁଁ ଏଇ ଭିଡ଼ିଓରେ ତୁମକୁ କହିଦେଉଛି। ଆଉ କ'ଣ ଲେଖିବ ସେଇଟା ଜାଣିବା ପାଇଁ ତଳେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ ଦେଇଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ମୁଁ ତୁମମାନଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି କେମିତି ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ କ୍ଲିକ୍ କଲା ପରେ ଗୋଟେ ପାସୱାର୍ଡ଼ ଦେବା ପାଇଁ ଗୋଟେ ଫାଇଲ୍ଟେ ଆସିବ, ସେ ଫାଇଲ୍ରେ ପାସୱାର୍ଡ଼ ଦେବାକୁ ପଡ଼ିବ। ଆଉ ପାସୱାର୍ଡ଼ କେଉଁଠି ମିଳିବ? ପାସୱାର୍ଡ଼ଟା ତୁମେ ଯଦି ଏଇ ଭିଡ଼ିଓ ପୁରା ଟୋଟାଲ୍ ଦେଖିବ ବିନା ସ୍କିପ୍ କରିକି, ତୁମେ ସେ ପାସୱାର୍ଡ଼ ପାଇପାରିବ। ପାସୱାର୍ଡ଼ 6ଟା ଡିଜିଟ୍ର ପାସୱାର୍ଡ଼ ରହିବ, 6ଟା ସଂଖ୍ୟା ରହିବ, ଯେଉଁ 6ଟା ସଂଖ୍ୟା ଗୋଟେ ପରେ ଗୋଟେ ଏଇ ଜାଗାରେ ଆସିକି ପହଞ୍ଚିବ। ତ ସେଇ ଯେଉଁ ସିରିଏଲ୍ ଅନୁସାରେ ଆସିବ, ସେଇ ସିରିଏଲ୍ ଅନୁସାରେ ସେଠି ପାସୱାର୍ଡ଼ରେ ତୁମେ ଦେଲେ ପାସୱାର୍ଡ଼ ଖୋଲିଯିବ। ପାସୱାର୍ଡ଼ ଖୋଲି ସାରିଲା ପରେ ତୁମେ ତାକୁ ଜଷ୍ଟ କପି କରିବ, କପି କରିକି ତୁମେ ପେଷ୍ଟ କରିବ ରିପୋର୍ଟ ଜାଗାରେ। ଆଉ ମୁଁ ତୁମକୁ ଦେଖେଇ ଦେଉଛି ଟୋଟାଲି କେମିତି କ'ଣ କରିବ, ସେଇଟା ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ପୁରା ଏଇ ଭିଡ଼ିଓରେ। ତ ବିନା ସ୍କିପ୍ କରି ଦେଖନ୍ତୁ, ନହେଲେ ପାସୱାର୍ଡ଼ ତୁମେ ପାଇବନି। ତ ଚାଲ ଏବେ ଆମେ ଯିବା ଆମର ମୋବାଇଲ ସ୍କ୍ରିନ୍କି। ଭାଇମାନେ, ଏବେ ଆମେ ଆସିଗଲେ ଆମର ମୋବାଇଲ ସ୍କ୍ରିନ୍କି। ତୁମକୁ କ'ଣ କରିବାର ଅଛି? ପ୍ରଥମେ ତୁମେ ଯେଉଁ ଭିଡ଼ିଓ ଦେଖୁଛ, ମାନେ ଏଇ ଭିଡ଼ିଓଟା ଯେଉଁଟା ଚାଲିଛି, ସେଠି ଗୋଟେ ଜାଗାରେ ଲେଖା ହେଇଥିବ, ଦେଖ ଏମିତି ଲେଖା ହେଇଥିବ, ଏଠି ଲେଖା ହେଇଥିବ ମୋର୍, ହେଲା। ଏ ମୋର୍ରେ କ୍ଲିକ୍ କଲେ ତୁମର ଡେସ୍କ୍ରିପସନ୍ ପଳେଇ ଆସିବ। ଯେତେବେଳେ ଡେସ୍କ୍ରିପସନ୍, ଏଇଟା ହେଉଛି ଡେସ୍କ୍ରିପସନ୍ ଲେଖା ହେଇଛି ଯେଉଁଟା, ଡେସ୍କ୍ରିପସନ୍ ପଳେଇ ଆସିଲା। ଡେସ୍କ୍ରିପସନ୍ରେ କ'ଣ କରିବ ନା, ତୁମର ଏଇଠି ଗୋଟେ ଲେଖା ହେଇଥିବ ରିପୋର୍ଟ, ହେଲା। ତୁମେ ଯେଉଁ ଭିଡ଼ିଓ ଦେଖୁଛ ବର୍ତ୍ତମାନ ସେଇ ଭିଡ଼ିଓରେ କରିବ, ହେଲା। ଇଏ ରିପୋର୍ଟରେ କ୍ଲିକ୍ କରିବ, ବୁଝିଲ। କିନ୍ତୁ କ୍ଲିକ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କହିଦେଉଛି, ଯେତେବେଳେ ଭିଡ଼ିଓ ତୁମର ଚଲାଉଥିବ, ପୁରା ଭିଡ଼ିଓ ଦେଖିଲେ ହିଁ ତୁମେ ପାସୱାର୍ଡ଼ଟା ଜାଣିପାରିବ କି ପାସୱାର୍ଡ଼ଟା କ'ଣ, ହେଲା। ଗୋଟେ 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 କରିକି 6ଟା ଡିଜିଟ୍ ଆସିବ, 6ଟା ସଂଖ୍ୟା ଆସିବ। ସେ 6ଟା ସଂଖ୍ୟା ମନେ ରଖିବ, ନହେଲେ କେଉଁଠି ପେପରରେ ଲେଖିବ। ଯେଉଁ ଅନୁକ୍ରମରେ ଲେଖା ହେଇଥିବ ସେଇ ଅନୁକ୍ରମରେ, ଫାଷ୍ଟ 1 ଆସିଲା ମାନେ ଫାଷ୍ଟ 1, ସେକେଣ୍ଡ 2 ଆସିଲା ମାନେ 1 ପରେ 2, ଏମିତି 6ଟା ପାସୱାର୍ଡ଼, ସେ 6ଟା ପାସୱାର୍ଡ଼ ମନେ ରଖିବ, ହେଲା। ତାପରେ ଏଇ ରିପୋର୍ଟ ଯେଉଁ ଲେଖା ହେଇଛି ଏଇଟା, ହେଲା, ଏଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ଗୋଟେ ଓପନ୍ ହେବ, ଗୋଟେ ଦେଖ ଏମିତିଆ ଓପନ୍ ହେବ। ଏଠି ଲେଖା ହେଇଥିବ ଭ୍ୟୁ ଆସୁନି, ହେଲା, what is the password. ତ ଯେଉଁ ପାସୱାର୍ଡ଼ ତୁମେ ଆମର ଭିଡ଼ିଓରେ ଥିବ, ଭିଡ଼ିଓରୁ ଆଣିଥିବ 6ଟା ଡିଜିଟ୍ ପାସୱାର୍ଡ଼, ଏଠି ତୁମେ ଏଇ ଜାଗାରେ ଆନ୍ସର୍ କ୍ଲିକ୍ କରିକି ସେଠି ସେ 6ଟା ଡିଜିଟ୍ର ପାସୱାର୍ଡ଼ଟାକୁ ତୁମେ ଦେବ। ପାସୱାର୍ଡ଼ ଦେଇସାରିଲା ପରେ ଏଠି ସବମିଟ୍ ବଟନ୍ରେ କ୍ଲିକ୍ କରିବ, ହେଲା। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଦେଖ ଏଠି ଆଉ ଗୋଟେ ଲିଙ୍କ ଆସିଥିବ, HTTP drive ଏମିତି ଗୋଟେ ଲିଙ୍କ ଆସିବ, ସେଇଟାକୁ କ୍ଲିକ୍ କରିବ, ହେଲା। ଏଇଟାକୁ ଏଇଟା ଟିକେ ସମୟ ଲାଗିବ। ତାପରେ ତୁମ ପାଖକୁ ଗୋଟେ ଲେଖାଟେ ଏମିତି ଆସିବ, ହେଲା। ସେଇ ଲେଖାଟାକୁ ତୁମେ ଏଇଠି ଡାଉନଲୋଡ଼୍ କରିବ, ଏ ଲେଖାଟାକୁ ଡାଉନଲୋଡ଼୍ କରିବ, ଏଠି ଡାଉନଲୋଡ଼୍ କରିଦେବ, ବୁଝିଲ। ଏଇଟା ଗୋଟେ ଇମେଜଟେ, ଏଇ ଲେଖାଟା, ହେଲା, ଏଇଟା ଡାଉନଲୋଡ଼୍ କରିବ। ଏତିକିରେ ସରିନି, ମୁଁ ତୁମକୁ କହୁଛି କ'ଣ କରିବ ତାପରେ, ହେଲା। ତାପରେ ଡାଉନଲୋଡ଼୍ କରିସାରିଲା ପରେ ଏଇ ଲେଖାଟା ରଖିଥିବ।
ସେତିକିରେ ସରିନି, ସେତିକିରେ ସରିନି। ତାପରେ ତୁମେ ଆସିବ ମୋବାଇଲ ସ୍କ୍ରିନ୍କି, ଆସିକିରି ଇନଷ୍ଟାଗ୍ରାମ ଓପନ୍ କରିବ। ହେଲା, ପ୍ରୋଫାଇଲ୍କି ଯିବ, ମାନେ ଏଇ ଜାଗାରେ ଥିବ। ତୁମେ ପ୍ରୋଫାଇଲ୍କି ଯାଇକିରି ପ୍ରୋଫାଇଲ୍କି ପ୍ରଥମେ ଯିବ। ପ୍ରୋଫାଇଲ୍ ଗଲା ପରେ ଏଠି ରିଲ୍ ସେକ୍ସନ୍ ଗୋଟେ ଆସିବ। ରିଲ୍ ସେକ୍ସନ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ସବୁ ଭ୍ୟୁ ଦେଖାଯିବ। ଏଠି କ'ଣ କରିବ ନା, ଗୋଟେ ସ୍କ୍ରିନସଟ୍ ନେବ। ଦେଖ, ମୁଁ ସ୍କ୍ରିନସଟ୍ ନେଉଛି। ସ୍କ୍ରିନସଟ୍ ନେଲି, ବୁଝିପାରିଲ? ସେତିକି ନୁହଁ, ସ୍କ୍ରିନସଟ୍ ନେଲା ପରେ କ'ଣ କରିବ ନା, ବେଟର୍ ହେବ ନୁହଁ କି ତୁମେ ଗୋଟେ ଅଲଗା ମୋବାଇଲରେ ଚଲେଇବ ଆଉ ତୁମ ଆକାଉଣ୍ଟରେ ସେଟିଂ କରିବ। ନହେଲେ ବାର ବାର ଏପଟ ସେପଟ ଏପଟ ସେପଟ ହେଲା ବେଳକୁ ବୁଝିପାରିବନି, ପ୍ରୋବ୍ଲେମ୍ ହେବ। ବେଟର୍ କ'ଣ କରିବ ନା, ଅଲଗା ଫୋନ୍ରେ ଏଇ ଭିଡ଼ିଓ ଚଲାଅ, ଭିଡ଼ିଓ ଚଲେଇକି ତୁମ ଆକାଉଣ୍ଟରେ ସେଟିଂ କର, ବୁଝିପାରିଲ? ତାପରେ ଯିବ ଏଇ ଥ୍ରୀ ଲାଇନ୍କି। ଥ୍ରୀ ଲାଇନ୍କି ଗଲି। ଥ୍ରୀ ଲାଇନ୍କି ଗଲା ପରେ ପ୍ରଥମେ ଯିବ ତୁମର ସେଟିଂକି। ମୁଁ ସେଟିଂକି ଗଲି। ସେଟିଂକି ଗଲା ପରେ ବହୁତ ସାରା ଅପସନ୍ ଥିବ। ତୁମକୁ କ'ଣ କରିବାର ଅଛି? ଡାଇରେକ୍ଟ ଆସିବାର ଅଛି ତଳକୁ, ହେଲ୍ପ ଲେଖା ହେଇଥିବ ଏଇ ଜାଗାରେ, ତ ତୁମକୁ ହେଲ୍ପରେ କ୍ଲିକ୍ କରିବାର ଅଛି। ତାପରେ ହେଲ୍ପ କ୍ଲିକ୍ କରିକି ତୁମେ କ'ଣ କରିବ ନା, ତୁମେ କ'ଣ କରିବ, ରିପୋର୍ଟ ଏ ପ୍ରୋବ୍ଲେମ୍, ରିପୋର୍ଟ ଏ ପ୍ରୋବ୍ଲେମ୍ରେ କ୍ଲିକ୍ କଲ। ଦେଖ, ଏଠି ଯଦି ତୁମର ଏଇଟା ଅନ୍ ଥିବ ନା, ତାହେଲେ ବହୁତ ସାରା ଅପସନ୍ ଆସିବ। ଏଇଟାକୁ ଅଫ୍ କରିଦେବ। ଫାଷ୍ଟ ଅଫ୍ କରିଦେଲ। ଅଫ୍ କରିକିରି ତାପରେ ମାରିବ report a problem. Report a problem ମାରିଲ। ତାପରେ ଏଠି include and continue, include and continue ମାରିଲି। ମୋତେ ଏଠି ସେଇ ମେସେଜଟା ଲେଖିବାର ଅଛି ଯେଉଁ ମେସେଜଟା ତୁମେ ଡାଉନଲୋଡ଼୍ କରିଥିଲ। ହେଲା, ସେ ଇମେଜଟା ନୁହଁ, ତୁମକୁ ସେ ମେସେଜଟା, ସେଇ ମେସେଜଟା ଯେଉଁଟା ଲେଖା ହେଇଛି ସେଇଟାକୁ ଏମିତି ଟାଇପ୍ କରିବ, ଏମିତି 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 ଟାଇପ୍ କରିବ। ହେଲା, ତ ମୁଁ ଟାଇପ୍ କରିଦେଉଛି। ମୁଁ ପୁରା ଟାଇପ୍ କରିଦେଲି। ଟାଇପ୍ କଲା ପରେ ତୁମେ ଗୋଟେ ଜିନିଷ ଏଠି ଚେକ୍ କରିବ, ମାଇ ଇନଷ୍ଟାଗ୍ରାମ ID, ଏଠି ଗୋଟେ ବ୍ରାକେଟ୍ ଅଛି। ହେଲା, ସେ ବ୍ରାକେଟ୍ ଭିତରେ ତୁମକୁ, ଗୋଟେ ମିନିଟ୍, ସେ ବ୍ରାକେଟ୍ ଭିତରେ ତୁମକୁ ତୁମ ଇନଷ୍ଟାଗ୍ରାମ ଆଇଡ଼ିର ନାଁ ଲେଖିବାର ଅଛି। ହେଲା, ମୋର ହେଉଛି ଟୋପେ ଲୁହ, ମୁଁ ଲେଖିବି ଟୋପେ ଲୁହ। ତମ ଇନଷ୍ଟାଗ୍ରାମର ଆଇଡ଼ିର ନାଁ ଯାହା ଥିବ ସେଇଟା ହିଁ ଲେଖିବ, ତୁମେ ଟୋପେ ଲୁହ ଲେଖିଦେବନି। ତାପରେ କ'ଣ କରିବ ନା, ଏଠି ଅପଲୋଡ଼ ଯେଉଁ ଲେଖା ହେଇଛି, ଅପଲୋଡ଼ରେ କ୍ଲିକ୍ କରିବ। ଏଠି କ'ଣ କରିବ, ତୁମେ ଯେଉଁ ସ୍କ୍ରିନସଟ୍ଟା ନେଇଥିଲ, ହେଲା, ଯେଉଁ ସ୍କ୍ରିନସଟ୍ଟା, ସରି, ଯେଉଁ ସ୍କ୍ରିନସଟ୍ଟା ତୁମେ ନେଇଥିଲ, ଏଇଟା ଟିକେ ପୂର୍ବରୁ ମୁଁ କହିଥିଲି ନା, ଏଇ ସ୍କ୍ରିନସଟ୍ଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଏଠି ତୁମର ସ୍କ୍ରିନସଟ୍ଟା ଆଟାଚ୍ ହେଇଗଲା। ହେଲା, ଦେଖିବ ତୁମର ସେଇ ଜିନିଷଟା ଏଇଠି ଆସିବ। ତାପରେ କ'ଣ କରିବ? ସେଣ୍ଡ ମାରିଦେବ। କିନ୍ତୁ ମୋର ଯେହେତୁ କିଛି ପ୍ରୋବ୍ଲେମ୍ ହେଇନି, ତ ମୁଁ ସେଣ୍ଡ ମାରୁନି, ବୁଝିପାରିଲ? ତ ଏମିତି ହେଇଯିବ ଆପଣମାନଙ୍କର ରିପୋର୍ଟ। କେମିତି ତୁମେ ଇନଷ୍ଟାଗ୍ରାମକୁ ଜଣାଇବ? ଏଇଟା ନର୍ମାଲି 7 ଦିନ ଲାଗେ, କିନ୍ତୁ ଏବେ ଯେହେତୁ ମୋନେଟାଇଜେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି, ହେଲା, ମୋନେଟାଇଜେସନ୍ ପାଇଁ ମାନେ ତାଙ୍କର ବିଜି ରହୁଛନ୍ତି, ତାଙ୍କ ସର୍ଭର ବି ବିଜି ରହୁଛି, ଏଇଟା ମେ ବି ମାସେ ଖଣ୍ଡେ ଲାଗିଯିବ ବର୍ତ୍ତମାନ ମାନେ ପରିସ୍ଥିତିରେ। ହେଲା, ଟିକେ ଅପେକ୍ଷା କରିବ। କିନ୍ତୁ ଏଇଟା 100% ମୁଁ ବି ନିଜେ ଏଇଟାକୁ ଆପ୍ଲାଏ କରିକି ମୁଁ ନିଜେ ହିଁ ମାନେ ଫଳ ପାଇଥିଲି, ମାନେ ସକ୍ସେସ୍ ପାଇଥିଲି, ବୁଝିପାରିଲ? ତ ଏବେ ଆପଣମାନେ ଦେଖିଦେଲେ କି କେମିତି ରିପୋର୍ଟ କରିବା ଯଦି ତୁମର ଭ୍ୟୁ ଯାଉନଥିବ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ତଳେ କମେଣ୍ଟ କରିକି ଲେଖିପାରିବ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବ। ଯଦି ଆହୁରି କୌଣସି ପ୍ରୋବ୍ଲେମ୍ ହେଉଛି କି କିଛି ଡିଫିକଲ୍ଟ ଆସୁଛି, ତୁମର ଆଇଡ଼ି ପ୍ରୋବ୍ଲେମ୍ ହେଉ କି ଅଲଗା ସୋସିଆଲ ମିଡ଼ିଆରେ ପ୍ରୋବ୍ଲେମ୍ ହେଉ, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଆପଣ ଆପଣଙ୍କର ପ୍ରୋବ୍ଲେମ୍ କହିଲେ ମୁଁ ତା'ର ନିଶ୍ଚିତ ସଲ୍ୟୁସନ୍ ଏମିତି ଭିଡ଼ିଓ ମାଧ୍ୟମରେ ଦେବି। ଆଉ ହ୍ୱାଟ୍ସଆପ୍ ନମ୍ବର କେଉଁଠି ପାଇବ? ହ୍ୱାଟ୍ସଆପ୍ ନମ୍ବର ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଓପନଲି ଲେଖା ହେଇଛି ପୁରା ଉପରେ। ଓକେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।